ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ଶେଷ ରଜର ଅନେକ ଅନେକ ଶୁଭେଚ୍ଛା।
ଆଜି ଶେଷ ରଜ, ତେବେ ଶେଷ ରଜରେ ନିହାତି ଭାବରେ ଯେଉଁ ବାସି ଥିବା ପୋଡ଼ପିଠା ଗୁଡ଼ାକ ଆପଣ ଖାଉଥିବେ, ଆଉ ଯଦି ନ ଖାଉଥିବେ ତାହେଲେ ପଡ଼ିଶା ଘରେ ବାଣ୍ଟୁଥିବେ। ଆଉ ଏଇ କଥା
ନାଇଁ ନାଇଁ, ଏଥରକ ଘରେ ପ୍ରତ୍ୟେକ ଦିନ ପିଠାପଣା ହଉଥିବ। ଛୁଟିରେ ଅଛନ୍ତି, ଘରେ ଅଛନ୍ତି, କ'ଣ କରିବେ? ଏକ୍ସପେରିମେଣ୍ଟ ହଉ। କିଏ ତ ଜଣେ ମାନେ ଶିରିଣୀ କରିଥିଲେ, ସେଇଟା ବି ସ୍ପେଶାଲ।
ହଁ, ନିହାତି ଭାବରେ ଯାହା ହଉ କିଛି ନା କିଛି ତ କରିଛନ୍ତି। ଏଥର ଫେସବୁକରେ ମଧ୍ୟ ବହୁତ ଜଣ ମ୍ୟାଡାମ ମାନେ ଲେଖିଲେ କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ ଘରେ ଯାଇ ପିଠା କରୁଛି। Thank you very much କି କମ୍ ସେ କମ୍ ଏଇ ସମୟରେ ପିଠା ପ୍ରତି ତ ମୋହ ଉଠିଲା, ଭଲ ପାଇବା ଉଠିଲା। ସେ ଦୁଇ ଚାରିଟି ହଉ ପଛେ, ଟେଷ୍ଟିଂରେ ହଉ ପଛେ, ସେ ମିଠା ଖଟା ପିତା ଯାହା ବି ଥାଉ, କିନ୍ତୁ ଆପଣମାନେ କରିଛନ୍ତି।
ତେଣୁକରି କରୋନା ଭଲ ଶିକ୍ଷା ଦେଇଛି କିନ୍ତୁ, ଯାହା କୁହନ୍ତୁ।
ଯାହା ହଉ ଭଲ ଶିକ୍ଷା ଦେଇଛି। କିନ୍ତୁ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ବିଗତ ଦିନରୁ ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ହେଲା ଯିଏ ସଙ୍ଗୀତରେ ନିଜ ଜୀବନ ଯାତ୍ରା ଜୟଯାତ୍ରା କରିଛନ୍ତି ଏବଂ ଏ ସଙ୍ଗୀତ ଭିତରେ ସେ ବୁଡ଼ି ରୁହନ୍ତି, ସଙ୍ଗୀତ ଭିତରେ ହଜି ରୁହନ୍ତି ଏବଂ ସଙ୍ଗୀତକୁ ନେଇ ନିଶା ପେସା ସବୁ କରିପାରିଛନ୍ତି।
ତ ଆମେ ଭାବିଲୁ ରଜରେ ଯେତେବେଳେ ଝିଅମାନଙ୍କର କୋଳାହଳ ଘର ଭିତରେ ଅଛି, କାହିଁକିନା ରାସ୍ତା ତ ଫାଙ୍କା ନା, ଆପଣମାନେ ରାସ୍ତା ତ ବୁଲୁନାହାନ୍ତି, ତ ଆମେ ଭାବିଲୁ ସକାଳୁ ସକାଳୁ ଏଇଠି ବି ଗୋଟେ କୋଳାହଳ ହଉ, ଏଇଠି ଝିଅମାନେ ଟିକେ ଗୀତ ଗାଆନ୍ତୁ, ଆପଣମାନେ ଟିକେ କଥା ହୁଅନ୍ତୁ, ଆଉ ତା ସହିତ ସୁର ଲୟ ତାଳର ବଢ଼ିଆ ସଙ୍ଗମଟେ ବି ହଉ।
ବିଲକୁଲ, ଏଇ ଯେକୌଣସି ସେଲିବ୍ରେସନ ଆସିଲେ ଆମେ ଓଡ଼ିଆ ସବୁବେଳେ ଚିନ୍ତା କରିଥାଉ ଟିକେ ସଙ୍ଗୀତର ଯାତ୍ରା ହେବା ଦରକାର, କାରଣ ଆମ ମନ୍ଦିର ଠାରୁ ନେଇ ପୂଜା ପେଣ୍ଡାଲ ପର୍ଯ୍ୟନ୍ତ ସବୁଠି ଲାଉଡରେ ସବୁବେଳେ ଗୀତ ହିଁ ବାଜୁଥାଏ।
ଶୋଇଲା ବେଳେ ଘୁଙ୍ଗୁଡ଼ିଟା ବି ଏକଦମ ଲାଉଡରେ ଆଉ ଭାରି ତାଳରେ ଚାଲିଥାଏ।
ହଁ, ସେଇଟା ତ ମୋର ବି ହଉଥାଏ। ତେବେ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯେଉଁ ଅତିଥିଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ ଏବଂ ରଜ ସମ୍ପର୍କିତ ଚର୍ଚ୍ଚା ମଧ୍ୟ କରିବା ଏବଂ ତା ସହିତ ସଙ୍ଗୀତ ମଧ୍ୟ ଶୁଣିବା, ତାଙ୍କଠାରୁ ଗୀତ ମଧ୍ୟ ଶୁଣିବା। ଆପଣମାନେ ମଧ୍ୟ ଗୀତ ପାଇଁ ଅନୁରୋଧ କରିପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଦେବସ୍ମିତା ସାମଲ ମହୋଦୟ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଭଲ ଅଛନ୍ତି? ସୁସ୍ଥ ଅଛନ୍ତି?
ବହୁତ ଭଲ ଅଛି।
ଆଚ୍ଛା, ଦେବସ୍ମିତା ଡାକିବୁ ନା ଲିପି ଡାକିବୁ?
ଆପଣଙ୍କ ମର୍ଜି, ଯାହା ଡାକି ପାରିବେ।
ଆଚ୍ଛା, ପ୍ରାୟ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଲିପି ନାଁରେ ବହୁତ ଜାଣିଛନ୍ତି।
ଆଜ୍ଞା।
ଏବଂ ଆଜି ଆମ ସହିତ ତବଲାରେ ସହଯୋଗ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ତବଲାରେ ଅଛନ୍ତି ଆମ ସହିତ ଧନେଶ୍ୱର ଭାଇ।
ସେମିତି ହିଁ ହୁଏ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ସ୍ନେହର ଧନୁ ଭାଇ।
ଧନ।
ନାଇଁ, ସେଟା ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଧନ, ସ୍ତ୍ରୀର ନୁହେଁ, ଗର୍ଲଫ୍ରେଣ୍ଡ କେବଳ।
ଗୀତ ଏବେ ଭାଇରାଲ ହେଇଛି ନା, ଧନ ରହ ରହ।
ଏବଂ ଆମ ସହିତ ଆଜି କିବୋର୍ଡରେ ସହଯୋଗ କରିବା ପାଇଁ ଅଛନ୍ତି ଭାଗୀରଥି ପାତ୍ର ମହୋଦୟ। ନମସ୍କାର ଭାଇ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଲିପି ଅପା, ଦେବସ୍ମିତା ଅପା, ରଜର କ'ଣ ମେମୋରି ଆପଣଙ୍କ ମନ ଭିତରେ ଅଛି?
ରଜର ମେମୋରି ତ ଏବେ କରୋନାରେ ସବୁ ବନ୍ଦ।
ଆଚ୍ଛା, ମାନେ ଆମେ ଆପଣଙ୍କ ସବୁ ଫେଜ୍ରେ ଜାଣିବା ପାଇଁ ଚାହିଁବୁ, ମାନେ ଯେତେବେଳେ ଛୁଆ ହେଇଥିଲେ,
ସବୁ ବର୍ଷ
ପିଲାବେଳେ, ପିଲାବେଳରୁ।
ଯେତେବେଳେ କଲେଜ, ଯେତେବେଳେ ବାହା ହେଇସାରିଲେ, ଯେତେବେଳେ ଇଭେଣ୍ଟ କଲେ, ସେଇ ସମୟରେ ସବୁ ଜାଗାରେ ଅଲଗା ଅଲଗା ଥାଏ।
ମୁଁ ଯେତେବେଳେ ଛୁଆ ହେଇଥିଲି, ରଜରେ ମୁଁ କ'ଣ କରେ, ସବୁ ଛୋଟ ଛୋଟ ଛୁଆଙ୍କୁ ଆଗେ ସଜାଏ। ଆମ ସାହି ପଡ଼ିଶା ଯେଉଁ ଛୁଆମାନେ, ତାଙ୍କୁ ସଜାଏ। ସଜାଇ ସାରିଲା ପରେ ମୋ ମା ପାଟି କରେ, ତୁ ନିଜେ ପିନ୍ଧୁନୁ। ମୋତେ ତାଙ୍କୁ ଦେଖିଲେ ଏତେ ଖୁସି ଲାଗେ, ମୁଁ ନିଜେ ସଜ ହୁଏ ନା।
ଆଚ୍ଛା, କିନ୍ତୁ ସଜ ହେବାକୁ ଭଲ ଲାଗେ ତ?
ତାପରେ ବହୁତ।
ଆଚ୍ଛା,
ଦେଖନ୍ତୁ ନା।
ଦେଖନ୍ତୁ, ସେଇ ଜିନିଷ କରିଥିଲେ ବୋଲି ଆଜି ରଜରେ ସଜବାଜ ହେଇକି ଆମ ସହିତ ବସିଛନ୍ତି ଆପଣ।
ହଁ, ନାଇଁ, ବଡ଼ ହେଲା ପରେ ନିଜେ ସଜ ହେଲି, ସାଙ୍ଗମାନେ ମଜା ତ ସମସ୍ତେ ଯାହା କରନ୍ତି ସେମିତି। ଆଉ ଯେତେବେଳେ ସଙ୍ଗୀତ ଦୁନିଆକୁ ଆସିଲି ତ ପ୍ରୋଗ୍ରାମ ଲାଗି ରହେ, ତ ସକାଳୁ ଅଳ୍ପ ମାନେ ଅଳ୍ପ ମେକଅପ୍, ଅଳ୍ପ ସଜ। ସନ୍ଧ୍ୟାବେଳେ ମାନେ ଆମର ପ୍ରୋଗ୍ରାମ, ରଜ ପାଇଁ ପ୍ରୋଗ୍ରାମ ହୁଏ, କେଉଁ ଡ୍ରେସ୍ କେଉଁ ଶାଢ଼ୀ ପିନ୍ଧିବି ସେଥିପାଇଁ।
ଆଜି ବି ସେଇଆ ହେଇଥିବ। ଆଜି ବି ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ ସେଇଆ ହେଇଥିବ।
ଆଜି ପାଇଁ କାଲି କାଲିଠୁ ପ୍ରିପେୟାର, କେଉଁ ଡ୍ରେସ୍ ପିନ୍ଧିଯିବି।
ଆଚ୍ଛା, କୋଉଠି
ତ କୋଉଟା ଆପଣଙ୍କୁ ଭଲ ଲାଗେ, ମାନେ କୋଉ ଲାଇଫଟା ଭାବନ୍ତି ରଜଟା ବହୁତ ମେମୋରେବଲ ଥାଏ, ପିଲାବେଳର, ବଡ ହେଲେ ବା ଇଭେଣ୍ଟର?
ସବୁ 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 ମତେ ଭଲ ଲାଗେ, ପିଲାବେଳରୁ ଭଲ ଲାଗିଛି।
ସବୁର। ଆଉ ବାହାଘର ପର କଥାଟା କହିଲେନି।
ବେଶୀ ବାହାଘର ପରେ ଭଲ ଲାଗିଲା।
କାହିଁକି, ସ୍ୱାମୀ ସଜେଇ ଦଉଥିଲେ କି?
ନା ବେଶୀ ଫ୍ରିଡମ ମିଳିଗଲା?
ହଁ, ସତ କଥା। ମୁଁ ବାହାଘର ପୂର୍ବରୁ ଟୋଟାଲି ପଞ୍ଜୁରୀ ଟିକେ ନୁହନ୍ତି ଭାଇ, ମାନେ ଟୋଟାଲ ଚାପ,
ସେତେବେଳେ ବାପା ମା ଟିକେ ଚାପ ରଖୁଥିଲେ ଏଇ
ସେଇଟା ସମସ୍ତଙ୍କର ଥାଏ, ତୁ
ଟୋଟାଲ ଚାପ।
କୋଉଠି
ସ୍ୱାମୀ ଘରକୁ ଯା, ତୁ ଯାହା କରୁଛୁ କର।
ତୁ ଯାହା କରୁଛୁ କର।
ସ୍ୱାମୀ ବି ଆଉ କ'ଣ କହିପାରିବେ କିଛି, ଯାହା କରୁଛୁ କରୁ ଭାଇ, ମୁଁ ମୋର ମୋ କାମରେ କରେ।
ଆଜ୍ଞା।
କୋଉଠି ପିଲାବେଳ କୋଉଠି ବିତିଛି, କୋଉଠି ଘର କୋଉଠି?
ଘର କଟକ, CDA sector 9।
କଟକରେ। ପିଲାବେଳଟି କଟକରେ।
ଆଜ୍ଞା।
ଖାଣ୍ଟି କଟକିଆ ତାହେଲେ।
ହଁ, ମାନେ ଆମ ଗାଁଟା କେନ୍ଦ୍ରାପଡ଼ା, ମୁଁ ଆମ ଘରଟା କଟକ। ମୁଁ କଟକରେ ଜନ୍ମ, କଟକ ସ୍କୁଲ।
ପାଠପଢ଼ା ସବୁ କଟକରେ। ସଙ୍ଗୀତ ଦୁନିଆକୁ କେମିତି କ'ଣ ଆସିଲେ?
ମୋତେ ଯେତେବେଳେ 4 ବର୍ଷ 5 ବର୍ଷ ହେଇଥାଏ, ଆମର କ'ଣ ମା ଗୀତ ଗାଆନ୍ତି, ତ ମୁଁ ଗୁଣୁଗୁଣେଇଲି, ଅଟୋମେଟିକ୍ ସେତେବେଳେ ରହିବ ନା ଜିନିଷ। ମୁଁ ଯେତେବେଳେ ଗୁଣୁଗୁଣେଇଲି, ତାପରେ କଳା ବିକାଶ କେନ୍ଦ୍ର ମା ନେଇକି ଗଲେ। ସେଠି ଯେତେବେଳେ ନେଇକି ଗଲେ, ଆମର ମୋର ଗୁରୁ ଶ୍ୟାମାମଣି ଦେବୀ, ଅଖିଳ କୁମାର ଲେଙ୍କା, ନିରୋଜ ନଳିନ କୁମାର। ତ ସେଇଠି ଆକ୍ଚୁଆଲି ମୁଁ ବି ଡ୍ୟାନ୍ସ ବି କରୁଥିଲି। ତ ମା କ'ଣ କଲେ,
ଆଚ୍ଛା,
କେତେ ଭାଇ ଭଉଣୀ କି ଆପଣ?
ଭାଇ ଭଉଣୀ ଦୁଇ ଜଣ, ତ
ଆଚ୍ଛା।
ସ୍ଲିମ୍ ଟ୍ରିମ୍ ଅଛନ୍ତି ଯେତେବେଳେ, ତେଣୁ ସେ ସବୁ
ଡ୍ୟାନ୍ସ ବି କରିଥିଲି। ଡ୍ୟାନ୍ସ କରିସାରିଲା ସେ ମା ସେଠି କଥା ହେଉଛନ୍ତି ସାର୍ଙ୍କ ସହିତ, ଯେଉଁଠି ନାଁ ଲେଖିବାକୁ ପଡ଼ିବ ନା ଆଡ଼ମିସନ୍ ଡ୍ୟାନ୍ସ ପାଇଁ। ଯେତେବେଳେ ମୁଁ ଡ୍ୟାନ୍ସ ପାଇଁ ନାଁ ଲେଖୁଥିଲି, ମୁଁ ଗୁଣୁଗୁଣଉଥିଲି, ଏମିତି କ'ଣ ଗୋଟେ ଗାଉଥିଲି, ଆଉ ଭୁଲି ଯାଇଛି। ତ ସେଠି ଆମର ଗୁରୁ ବସିଥିଲେ ଶ୍ୟାମାମଣି ଦେବୀ। ସିଏ କହିଲେ, ଏତେ ଏତେ ଭଲ, ଏତେ ଛୋଟ ଛୁଆ ଏତେ ଭଲ ଗାଇପାରୁଛି, ତାକୁ ଆପଣ କ'ଣ ପାଇଁ ଡ୍ୟାନ୍ସ ଶିଖେଇବେ? ଡ୍ୟାନ୍ସ ଶିଖେଇ ବାହାରକୁ ପଠେଇ ପାରିବେ? ଝିଅ ସୁନ୍ଦର ଅଛି, ବାହାରକୁ ପଠେଇ ପାରିବେ? ତ ତେଣୁ କ'ଣ ହେଲା, ତାପରେ ସେ ଗୀତ ଶିଖିଲି, ସେଇଠୁ ଶିଖୁ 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 ଶିଖିଲି, ଆଜି ପର୍ଯ୍ୟନ୍ତ ଚାଲିଛି ମୋର।
ସଙ୍ଗୀତ ଯାତ୍ରା ଚାଲିଛି।
ଆଜ୍ଞା।
ଓକେ, କୃଷ୍ଣ ଭାଇ ଅଛନ୍ତି ଆମ ସହିତ ପାରାଦୀପରୁ। Good morning.
Morning ଭାଇ, ଜୟ
ଆଜ୍ଞା,
କେମିତି ଅଛନ୍ତି କୃଷ୍ଣ ଭାଇ?
ଜଗନ୍ନାଥ। ଭାଇ ଭଲ ଅଛି ଭାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପବିତ୍ର ରଜର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ।
ଆଜ୍ଞା,
ଆପଣଙ୍କୁ ମଧ୍ୟ।
ଆଜ୍ଞା, ଆଉ କେମିତି ଅଛନ୍ତି?
ଆପଣ ତ ଜାଣିଛନ୍ତି ଲିପି ଅପାଙ୍କୁ, ଜାଣିଛନ୍ତି ବହୁତ ଭଲ ଭାବେ।
ଆଜ୍ଞା।
ଆପଣ ତ ଲିପି ଅପାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି।
ଆଜ୍ଞା, ସେ ମୋ ଭଉଣୀ, ମୁଁ ଜାଣେ।
ଆଜ୍ଞା, ତେଣୁ କ'ଣ ଟିକେ ଖୁଲାସା କଲେ ତାଙ୍କ ବିଷୟରେ?
କଣ କହିବି, ସେ ବହୁତ ଭଲ ଏବଂ
ଭଲ ନୁହେଁ, କ'ଣ ଖରାପ ତାଙ୍କର କହିଲେ?
ଖରାପ ମୁଁ ତାଙ୍କର କିଛି ଆଜି ଯାଏ ଦେଖିନି ବା ଏମିତି।
ତାହେଲେ ଭଲ ଭାବେ ଜାଣିନାହାନ୍ତି ଆପଣ, ତାହେଲେ ଆପଣ
ନାଇଁ ନାଇଁ, ସେ ମିଛ କହୁଛନ୍ତି।
ନାଇଁ, ଆମର ଟିକେ ମଝିରେ ମଝିରେ ଝଗଡା ହବାଟା ହଉଛି ଆମର ଟିକେ ଖୁଲାସା।
ମିଛ କହୁଛନ୍ତି। ଆଚ୍ଛା
ତ କୋଉ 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 କଥା ପାଇଁ ଝଗଡ଼ା ହୁଏ? ମାନେ
ମଜାକ ମଜାକରେ ଏମିତି।
ଆଚ୍ଛା,
ଆଚ୍ଛା, ଭାଇ ଭଉଣୀଙ୍କ ଝଗଡ଼ା ହେବା ଦରକାର ବି,
ନିଶ୍ଚିତ ଭାବରେ, ଏବଂ ମତେ ବହୁତ ଖୁସି ଲାଗେ।
ମାନେ ଝଗଡ଼ା କରିବାକୁ।
ଝଗଡା କରିବା ପାଇଁ ନାହିଁ, ଝଗଡା ଶୁଣିକି ମତେ ଭାରି ଖୁସି ଲାଗେ ମତେ।
ତାହେଲେ ତ ସ୍ତ୍ରୀ ସହିତ ବହୁତ ଝଗଡ଼ା କରୁଥିବେ ଆପଣ?
ଆଜ୍ଞା।
ତାହେଲେ ତ ଭାଉଜଙ୍କ ସହିତ ବହୁତ ଝଗଡ଼ା କରୁଥିବେ ଆପଣ?
ଆଉ କୁହନ୍ତୁନି ଆଜ୍ଞା, ଭାଉଜଙ୍କ ସହିତ ଝଗଡା କରିପାରେ ନ କରିପାରେ ସେଇଭଳିଆ ଆଉ।
କଲେ ବି କୋଉ ଆପଣଙ୍କୁ ଜିତିବାର ଚାନ୍ସ ଅଛି,
ଆଜ୍ଞା।
ବେଟର ଭଉଣୀ ସହିତ କରିବା। ଚାଲନ୍ତୁ,
ଓକେ, କ'ଣ ପଚାରିବେ?
ପଚାରିବି, କିଛି ପଚାରିବାର ନାହିଁ, ଭାରି ଖୁସି ଲାଗୁଛି ଆଜି ଯାହା ହଉ ଦେଖିକିରି, ଏବଂ ମୋର ଫାଷ୍ଟ କଲଟା ଲାଗିଗଲା, ତା ପାଇଁ ଆହୁରି ଖୁସି। ଆଉ
ଚାରିଟା ପିଠା ଏକ୍ସଟ୍ରା ଖାଇଦେବେ ଆଜି।
ଆଜ୍ଞା।
ଚାରିଟା ପିଠା ଏକ୍ସଟ୍ରା ଖାଇଦେବେ ତାହେଲେ।
ଠିକ ଅଛି, ଠିକ ଅଛି।
ଓକେ, thank you.
ଆପଣ ବି ଆସିବେ ଦିନେ ଖାଇବା ମିଶିକି ସମସ୍ତେ।
ନାଇଁ, ପାରାଦୀପ ଆଜ୍ଞା କୋଭିଡ ସମୟ, ଜମା ଯିବାର ଚାନ୍ସ ନାହିଁ।
ଆଜ୍ଞା, ମୁଁ ପାରାଦୀପରେ ଅଛି, ପଳେଇବି ଭୁବନେଶ୍ୱର ନା।
ଜମା ନୁହେଁ, ଏବେ ଆସିଲେ ବି ଆମେ ଦେଖା କରିବୁନି।
ସରିଯାଉ କୋଭିଡ ସରିଯାଉ।
କାଲି ରାତିରେ ମୋତେ କହିଲେ, ଆଉ ମୋ ଫୋନ୍ଟା ଲାଗିବ କି ନାହିଁ ଗେଲି, ଆଉ ମୁଁ ସେ ଚିନ୍ତାରେ ପଡ଼ିଯାଇଛି, ମାନେ ଠାକୁର କରନ୍ତୁ ମୋ ଫୋନ୍ଟା ଲାଗୁ। ଏତେ ଭଲ, ମାନେ I am speechless. ବହୁତ ଭଲ ସିଏ। ମୁଁ ଝଗଡ଼ା କରେ, ସେ କେବେ ଝଗଡ଼ା କରନ୍ତିନି, କିଛି ବି କହନ୍ତିନି, ବହୁତ ଭଲ।
ବିଲକୁଲ।
Thank you.
ତେବେ ଧନ୍ୟବାଦ ଆପଣଙ୍କୁ। ସମୟ ହେଲାଣି ଯେତେବେଳେ ଗୋଟେ ଗୀତ ଶୁଣିବା।
ନିହାତି।
କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ମୁଁ ଶୁଣେଇବି ପ୍ରଥମେ ଶରଧା ବାଲି ଗୋଟେ ଭଜନ ସଙ୍ଗ ଅଛି, ତ ସେଥିରେ ସ୍ୱର ସଂଯୋଜନା କରିଛନ୍ତି ଗୁରୁଶ୍ରୀ ସଞ୍ଜୟ ଦାସ ସାର୍। ସେ ବହୁତ ଭଲ, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କର ଖାଲି ମୁଁ ନୁହଁ, ସେ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କର ସ୍ୱର ସଂଯୋଜନା କରିଛନ୍ତି, ଲେଖିଛନ୍ତି କୃଷ୍ଣପ୍ରିୟାକର।
ସଞ୍ଜୟ ବାବୁ, ଆମେ ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଛୁ ଏବଂ ଆମ କାଉଚରେ ମଧ୍ୟ ସେ ବସିଛନ୍ତି।
ମୁଁ ତାଙ୍କର ବହୁତ ଗୀତ ଗାଏ। ଆଗକୁ ରଥ ବି ଆସୁଛି, ରଥରେ ସେ ମୋ ପାଇଁ ତିନିଟା ଗୀତ କରିଛନ୍ତି ସାର୍।
ହୁଁ ହୁଁ ହୁଁ
ତ ଫାର୍ଷ୍ଟ ସାର୍ଙ୍କ ଗୀତ ଗାଇବି।
ଆଜ୍ଞା ଆଜ୍ଞା।
ଶରଧା ବାଲିରେ ମୋର ଶରଧା ବାଲି, ତୋତେ ଛୁଇଁ ଦେଇ ମନ ପବିତ୍ର କଲି। ଶରଧା ବାଲିରେ ମୋର ଶରଧା ବାଲି, ଶରଧା ବାଲିରେ ମୋର ଶରଧା ବାଲି, ତୋତେ ଛୁଇଁ ଦେଇ ମନ ପବିତ୍ର କଲି, ମୁଁ ତୋତେ ଛୁଇଁ ଦେଇ ମନ ପବିତ୍ର କଲି। ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ହଁ ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି, ଶ୍ରୀକ୍ଷେତ୍ରେ ଦେଇଛୁ ପସରା ମେଲି। ତୋ ଭାବରେ ମୋ ଜୀବନ, ତୋ ଭାବରେ ମୋ ଜୀବନ ବାନ୍ଧି ମୁଁ ଦେଲି, ତୋତେ ଛୁଇଁ ଦେଇ ମନ
ଚମତ୍କାର ଚମତ୍କାର, ସେଇ ଜଗନ୍ନାଥଙ୍କ ପାଦ ପଦ୍ମରେ ଏଇ ଗୀତକୁ ସମର୍ପିତ।
ବହୁତ ବହୁତ ସୁନ୍ଦର। ମତେ ଲାଗିଲା ଯେମିତି ଆମେ ଗୋଟେ ବଡ ମଞ୍ଚରେ ବସିଛୁ, ଆପଣଙ୍କ ଗୀତ ଆମେ ଏମିତି ଅନବରତ ଶୁଣୁଥିବୁ।
ଧନ୍ୟବାଦ, ଧନ୍ୟବାଦ, Thank.
ବହୁତ ସୁନ୍ଦର ଲାଗିଲା।
ଜାନୁ ଅଛନ୍ତି ଆମ ସହିତ। Good morning.
ଜାନୁ,
Hello.
ଆପଣ କାହା ଜାନୁ?
ଜାନୁ ଆକ୍ଚୁଆଲି ନାଁଟା ଦିଆହେଇଛି ସେମିତି ମୋର।
ହଁ, ତ କାହାର ଗୋଟେ ବି ଜାନୁ ଥିବେ ନା।
ହଁ,
କାହାର ଜାନୁ ହେଇଛନ୍ତି ନା ହେଇନାହାନ୍ତି?
ପ୍ରଥମେ ଆପଣ ଦୁଇ ଜଣଙ୍କୁ ମୋର ପ୍ରଣାମ।
ମୁଁ ଭାବିଲି ପ୍ରଥମ କହିବେ ଆମ ଦି ଜଣଙ୍କର ଜାନୁ ବୋଲି।
ଯାହା ବି କହିପାରନ୍ତି, ମୁଁ ଆପଣଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ଆଉ ଅତି ସୁନ୍ଦର ଭାବେ ଆପଣ ଉପସ୍ଥାପନା କରୁଛନ୍ତି।
ଧନ୍ୟବାଦ ସାର୍, ଧନ୍ୟବାଦ।
ଧନ୍ୟବାଦ।
ଆଉ ସାର୍ଙ୍କୁ ମଧ୍ୟ, ଯୋଉ ଅର୍ଗାନରେ ଅଛନ୍ତି ଆଉ ତବଲାରେ ଯିଏ ଅଛନ୍ତି, ସାର୍ଙ୍କୁ ମଧ୍ୟ ପ୍ରଣାମ ବହୁତ ବହୁତ, କାରଣ ସଙ୍ଗୀତ ତାଙ୍କ ବିନା ଅଧୁରା।
ଇଏ ଭାଗୀରଥି ଭାଇ, ସେ ଧନୁ ଭାଇ।
ଆଉ ମୁଁ କହିବି କି ଦେବସ୍ମିତା ମାନେ ସେ ସାନ ଭଉଣୀଟେ ଆଉ ଅତି ସୁନ୍ଦର କଣ୍ଠଶିଳ୍ପୀ, ବହୁତ ପରିଶ୍ରମ ସେ ସଙ୍ଗୀତ ପାଇଁ କରିଛନ୍ତି।
ହଁ, ଠିକ କହିଲେ।
ଆଉ ସେ ତ କେନ୍ଦ୍ରାପଡ଼ାରେ ଯେମିତି ସ୍ୱର୍ଗତ ଭିକାରୀ ବଳ, ସ୍ୱର୍ଗତ ବିଜୟ ମହାନ୍ତି, ସବୁ ବଡ ବଡ କଳାକାର ଅଛନ୍ତି। ତେଣୁ ସେଇ ମାଟିର ଝିଅ ହିସାବରେ ଆମ ସାନ ଭଉଣୀ, ଆଉ ବହୁତ ସୁନ୍ଦର ଲାଗୁଛି ଆଜି ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ନ୍ୟୁଜ୍ 7 ଦେଖିପାରୁଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ପ୍ରଶ୍ନ ଥିଲା, ମୋର ଜାଣିବା ପାଇଁ ଚାହୁଁଥିଲି ଦେବସ୍ମିତାଙ୍କ କଣ୍ଠରୁ, ସେ ତ ପ୍ରାୟ ସଞ୍ଜୟ ଗୁରୁଶ୍ରୀ ସଞ୍ଜୟ ସାର୍ଙ୍କର ଗୀତ ଗୁଡିକ ବହୁତ ଗାଆନ୍ତି ଏବଂ ତାଙ୍କ କଣ୍ଠରେ ବହୁତ ବଢିଆ ଲାଗେ। ତ ମୁଁ ଚାହୁଁଛି ସଞ୍ଜୟ ସାର୍ଙ୍କର ଗୋଟେ ସୁନ୍ଦର ଗୀତ ସକାଳୁ ସକାଳୁ ଟିକେ ଶୁଣିବା ପାଇଁ ଚାହିଁବି, ଆଉ ଟିକେ ଆପଣଙ୍କର ଭଲ ପାଇବା।
ବିଲକୁଲ। ଏଇ ତ ସଞ୍ଜୟ ସାର୍ଙ୍କର ହିଁ ଗୀତକୁ ଗାଇଲେ। ଯଦି କେବଳ ଜଣଙ୍କର ଗାଇବା ତାହେଲେ ଅନ୍ୟମାନେ ମନ ଦୁଃଖ କରିବେନି? ସମସ୍ତଙ୍କୁ ଆମେ କଥା ହେବା ନା ଆଉ। ଧନ୍ୟବାଦ ଫୋନ କରିଥିଲେ।
ମିଶି ବାଣ୍ଟି ଖାଇବା। Thank you. ତ ଯୋଉ ରଜ କଥା ଆମେ ହଉଛେ ଅପା, ଆପଣଙ୍କ ଲାଇଫରେ ଏମିତି କିଛି ଗୋଟେ ଇଭେଣ୍ଟ ଥିବ, କୋଉ ଜାଗାରେ ପ୍ରୋଗ୍ରାମ କରିଥିବେ, ବହୁତ ମେମୋରେବଲ ଥିବ, ମାନେ ରଜରେ ବା ଏନି ଇଭେଣ୍ଟ
ରଜରେ ବା
ହଁ,
ସ୍ପେଶାଲି।
ଆପଣ ତ ବହୁତ ଇଭେଣ୍ଟ କରନ୍ତି।
ବହୁତ।
ବହୁତ ଇଭେଣ୍ଟ କରିଛନ୍ତି ନା?
ମୋର ମାନେ ବିଶ୍ୱାସ କରିବେନି, ମୋର ମନ ହିଁ ରହେ ନା। ହଁ, ମୋର ମନ ଅଛି 3 ବର୍ଷ ତଳେ ଭୁବନେଶ୍ୱରରେ ଗୋଟେ କରିଥିଲି।
ହୁଁ।
ତ ସେଠି କ'ଣ ହେଇଥିଲା, ପୁରା ରଜରେ ଦୋଳି ହେଇଥିଲା, ଫୁଲ ଫୁଲ ସବୁ ହେଇଥିଲା।
ଦୋଳି ଖେଳନ୍ତି ତ ଜୋର ଜୋରରେ?
ନା, ଜମା ଖେଳି ମତେ ବହୁତ ଡର। ମୁଁ ଫାଷ୍ଟ କଥା ହେଲା ମୁଁ ଏକ ନମ୍ବର ଡରକୁରି, ମାନେ ଟିକେ ପୋକ ଦେଖିଲେ ବି ଡରେ।
ଆଚ୍ଛା, ଓହୋ,
ତ ତାପରେ ସେକେଣ୍ଡ ହେଲା ପୁଅ ପିଲାଙ୍କୁ ଟିକେ ଡର ମୋର। ଆଉ ଡର ମାନେ ଖରାପ ସେନ୍ସରେ ନେବେନି,
ପୁଅ ପିଲା ଡର ଏ ତ ଲଭ୍ ମ୍ୟାରେଜ ହେଇଥିଲା ପା ଆପଣଙ୍କର? ନାଇଁ ନାଇଁ, ମାନେ ଡର
ମାନେ
ମାନେ ମତେ
ମାନେ
ଡର ମାନେ କୋଉ ପ୍ରକାର?
ମାନେ ପୁରା ତାଙ୍କ ଚେହେରା ଦେଖିଲେ ମତେ ଡର ଲାଗେ।
ଆଚ୍ଛା, ଇଏ ଯୋଉ ତାହେଲେ ତ
ସେଥିପାଇଁ ତ ଘରେ
ତାହେଲେ ତାର ଲଭ ମ୍ୟାରେଜ କେମିତି କଲେ?
ମୁଁ ଆରେଞ୍ଜ ମ୍ୟାରେଜ କରିଛି, ଲଭ୍ ମ୍ୟାରେଜ ନୁହଁ।
ଆମେ ତ ଶୁଣିଛୁ ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା।
ନା ନା, ଆପଣ ମଜା କରୁଛନ୍ତି। ମୁଁ ଆରେଞ୍ଜ 5-6 ବର୍ଷ ହେଲା।
ବାହାଘର କେତେ ବର୍ଷ ହେଇଗଲାଣି? 5 ବର୍ଷ ହେଇଗଲାଣି। ଓକେ, ଏ ଯୋଉ
5 ବର୍ଷ ନା 6 ବର୍ଷ, ମଝିଟା କୁହନ୍ତୁ, ମାନେ ପରଫେକ୍ଟ କୁହନ୍ତୁ, 5 ବର୍ଷ କି 6 ବର୍ଷ କେମିତି?
ସେମିତି ମୁଁ କହିପାରିବିନି, ମନେ ପଡୁନି।
ଏଇଟା ତ ସ୍ୱାମୀ ମାନେ କହିଲେ ଭଲ ଲାଗିବ। ହଁ, 5 ବର୍ଷ କି 6 ବର୍ଷ ହେଇଥିବ, ସ୍ତ୍ରୀ ମାନେ ତ ପର୍ଟିକୁଲାର ଥାନ୍ତି ନା।
5+ ଆଉ।
5+ ଆଚ୍ଛା।
ଆଚ୍ଛା, ଓକେ ମ୍ୟାଡ଼ାମ, ଯେତେବେଳେ ସଙ୍ଗୀତକୁ ଆସିଲେ ଷ୍ଟେଜ କେବେଠାରୁ ଚଢିଲେ ଆପଣ ଷ୍ଟେଜରେ?
ମୁଁ ତ ଷ୍ଟେଜ, ମୋତେ ଯେତେବେଳେ 6 ବର୍ଷ ହେଇଥିଲା ମୁଁ ଷ୍ଟେଜ ଚଢ଼ିଲି। ଭିକାରୀ ବଳ ସାର୍, ମୁଁ ତାଙ୍କୁ ଅଜା ଡାକୁଥିଲି।
ହୁଁ। ଆଚ୍ଛା।
ତ ସିଏ ମୋ ମାଆକୁ ଝିଅ କରିଥିଲେ। ମୁଁ ତାଙ୍କ ସାଙ୍ଗରେ ଛୋଟଟେ ହେଇଥିଲି, ସବୁବେଳେ ଯିବି। ଛୋଟିଆଟେ ହେଇଥିଲି, ମୁଁ ତାଙ୍କ ସାଙ୍ଗରେ ଯୋଉଠି ବି ହୁଏ ମୁଁ ତାଙ୍କ ସାଙ୍ଗରେ ଯାଏ, ମା ସାଙ୍ଗରେ ଯାଏ, ଗାଉଥିଲି। ତାପରେ କଳା ବିକାଶ କେନ୍ଦ୍ରରେ ଆମର ତ ସବୁ ପ୍ରୋଗ୍ରାମ ହୁଏ ତା ଭିତରେ।
ହୁଁ ହୁଁ।
ତା ଭିତରେ ହେଇସାରିଲା ପରେ ତାପରେ ଶିଖିଲି, ସେଇଠି ତ ଶିଖିଲି। ଶିଖି ସାରିଲା ପରେ ବାହାଘର, ତା ଭିତରେ ବି ଷ୍ଟେଜ୍ କରୁଥିଲି, କିନ୍ତୁ ବାହାରକୁ ମା ଛାଡ଼ନ୍ତିନି, ତ ସାଙ୍ଗରେ ଯାଆନ୍ତି।
ଭଜନ ପ୍ରୋଗ୍ରାମ କରୁଥିଲେ ନା ମେଲୋଡି କରୁଥିଲେ?
ଭଜନ ନାଇଁ ନାଇଁ, ଭଜନ, ଓନ୍ଲି ଭଜନ।
ଅର୍କେଷ୍ଟ୍ରା କରୁନଥିଲେ କିନ୍ତୁ?
ନା।
ଇଚ୍ଛା ଥିଲା ଆପଣଙ୍କର?
ଇଚ୍ଛା ଥିଲେ ବି ଆମ ଘରେ ଟିକେ ଆଲାଉ କରିନଥିଲେ।
ଆଚ୍ଛା,
କିନ୍ତୁ ଏବେ ମୁଁ ସବୁ ଗାଉଛି, ମେଲୋଡ଼ି ଏତେ ବି ଗାଉନି। ମୁଁ ତ ଭଜନରେ ମୋର ଏତେ ପ୍ରୋଗ୍ରାମ ବି ଆସେ, ଭାଇମାନେ ସବୁ ଆମେ ସବୁ ମିଶିକି ଯାଉ, ତ ସମୟ ହୁଏ ନା। ଅଫର୍ ଆସେ ମେଲୋଡ଼ି ପାଇଁ, କିନ୍ତୁ ସମୟ ହୁଏ ନା।
ଲୋଭ ହେଇନି କେତେବେଳେ ସିନେମାରେ ଗାଇବା ପାଇଁ?
ନିହାତି ଲୋଭ, ସିଙ୍ଗର ମାନେ ନିହାତି ସେ ଆଶାଟା ନିହାତି।
କାହିଁକି ତାହେଲେ ଏପର୍ଯ୍ୟନ୍ତ କାହିଁକି 6 ବର୍ଷ ବୟସରୁ ଆପଣଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହେଲା, କିନ୍ତୁ ଏପର୍ଯ୍ୟନ୍ତ ହାତରେ ସିନେମା ପଡ଼ିଲାନି ଆପଣଙ୍କର?
ତ ସେଇଟା
ପୁଣି କଟକ ଯୋଉ ମାଟିରେ ଅନେକ ସଙ୍ଗୀତ ତିଆରି ହେଉଥିଲା, ଆଉ ଆପଣ ଯେତେବେଳେ ଭିକାରୀ ସାର୍ଙ୍କ ସହିତ ଗାଉଥିଲେ ସେତେବେଳଠାରୁ ନେଇକି ଆଜି ପର୍ଯ୍ୟନ୍ତ ଅନେକ ସଙ୍ଗୀତ ନିର୍ଦ୍ଦେଶକ ଆସିଛନ୍ତି, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ବୋଧ ହୁଏ ଆପଣ ଜାଣିଥିବେ ମଧ୍ୟ, ତଥାପି ସିନେମା ପଡ଼ିଲାନି ଆପଣଙ୍କ ହାତରେ, କାରଣ କ'ଣ ରହିଗଲା?
ତ ଶୋ ମାଧ୍ୟମରେ ଭାଇ ମୁଁ କହିପାରିବିନି। ତ ମୁଁ ସବୁବେଳେ ମୋ ନିଜ ପରିଶ୍ରମରେ ଉପରକୁ ଉଠୁଛି, ମୋର କାହାର କିନ୍ତୁ ମୁଁ କହିବିନି କାହାର ବି ପଛରେ ଅଛନ୍ତି ନା ଇଏ କରିବାକୁ
ସମସ୍ତେ ତ ପରିଶ୍ରମରେ ଉଠୁଛନ୍ତି।
ମାନେ ଗଡଫାଦର କହୁଛନ୍ତି,
ଗଡଫାଦର
ଅଛନ୍ତି ନା, ତ ମୋର ସେମିତି କେହି ନାହାନ୍ତି ନା। ମୋର ହଜବେଣ୍ଡ ତ ଅଛନ୍ତି, ସିଏ ମୋର ସପୋର୍ଟ କରୁଛନ୍ତି।
ସିଏ ତ ଏଇ 5 ବର୍ଷ ହେଲା, ସିଏ ତ ଏବେ 5 ବର୍ଷ ହେଲା।
ତ କିନ୍ତୁ ଇଣ୍ଡଷ୍ଟ୍ରିରେ ଏମିତି ମୋତେ କେହି ଇଏ ନାହାନ୍ତି।
କିନ୍ତୁ ଇଣ୍ଡଷ୍ଟ୍ରି ରହିବା ପାଇଁ ଆପଣଙ୍କୁ ଲାଗୁଛି,
ମୋ
ତ ଆପଣଙ୍କୁ ଲାଗୁଛି ଏତେ ବର୍ଷ ଗାଇଲା ପରେ ବି ଗୋଟେ ଗଡଫାଦର ନିହାତି ଦରକାର?
ଆସିବେ ମୋତେ ଲାଗୁଛି। ମୁଁ ମୋର ସାଧନା, ମୋର ପରିଶ୍ରମ ଯଦି ମୁଁ ଠିକ୍ ଭାବରେ ତୁଲେଇ ପାରୁଥିବି, ନିଶ୍ଚିନ୍ତ ମୁଁ ଆଗକୁ ଯାଇପାରିବି।
ନା, ଏ କଥା ରହିଯାଉଛି, ଆପଣ ବେଶୀ ଭଜନ କାର୍ଯ୍ୟକ୍ରମ କଲେ ବୋଲି ମ୍ୟୁଜିକ ଡିରେକ୍ଟର ମାନେ ଭାବନ୍ତି କି ନାଇଁ, ଇଏ ତ ଭଜନ ଗାଉଛି, ଇଏ କ'ଣ ଆଧୁନିକ ଗାଇବ?
ମେ ବି ସେଇଟା ହେଇପାରିଥିବ, ସେମିତି କିଛି ଆସିନି, ଆସିଲେ ମୁଁ ଗାଇବି।
କେବେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିନାହାନ୍ତି?
ଆପଣ କେବେ ଚେଷ୍ଟା କରିଛନ୍ତି? ଯେହେତୁ ବର୍ତ୍ତମାନର ସମୟ ହେଉଛି ୟୁଟ୍ୟୁବର ଯୁଗ, ଆପଣ ନିଜର କୌଣସି ଗୀତ କଭର ସଙ୍ଗ ବା କମ୍ପୋଜିସନର ଆଉ କାହାର ଗୀତ ଅପଲୋଡ କରିବା ଦ୍ୱାରା ବା ଅପଡେଟ୍ କରିବା ଦ୍ୱାରା ଲୋକ ଜାଣିପାରିବେ କି ନାଇଁ ଦେବସ୍ମିତା ହେଉଛନ୍ତି।
ହଁ, ମୁଁ ତ ଅପଡେଟ୍ କରେ, ତ ଆସିଛି, କେତେ ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ତ ଆସିଛି। ତ ମୁଁ ମେ ବି କିଛି କାରଣ ଇଏ ବଶତଃ ଯାଇପାରିନି, ଆଉ ଆସିଛି, କିନ୍ତୁ ଆସିଛି।
ତ ଏଇ ଷ୍ଟେପଟା ଏବେ ନିଆଯାଉ ବୋଲି ଆମେ ଭାବୁଛୁ, ଯୋଉ ସମୟରେ ୟୁଟ୍ୟୁବରେ ଏତେ କ୍ରେଜ୍ ଅଛି।
ନିହାତି ନିହାତି ଆପଣଙ୍କ ତୁଣ୍ଡ ସ୍ୱତୁଣ୍ଡ ହଉ।
ସୁମିତ ଅଛନ୍ତି ଦଶପଲ୍ଲାରୁ। Good morning Sumit. Hello.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ନା, କେମିତି ଅଛ ସୁମିତ?
ବହୁତ ବଢିଆ ଅଛି। ଆଉ ରଜରେ ସମସ୍ତଙ୍କୁ ଅଭିନନ୍ଦନ।
ଧନ୍ୟବାଦ।
ଆଉ ଲିପି ମ୍ୟାଡାମଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଆଉ ମୁଁ ତ ତାଙ୍କୁ ପର୍ସନାଲି ଜାଣିଛି, କାରଣ ସେ ମୋ ବି ଗୀତ ଦିଟା ଖଣ୍ଡେ ଗାଇଛନ୍ତି।
ଆଚ୍ଛା,
ଆଉ ମୁଁ ଅନୁରୋଧ କରିବି, ସେ ମୋର ଯୋଉ ବାର୍ଥଡେ ରୋମି ଗୋଟେ ଗୀତ ଅଛି, ତାଙ୍କ ପଦ ମାନେ ତାଙ୍କ ଓଠରୁ ଟିକେ ଶୁଣିବା ପାଇଁ।
ଓକେ, ଯଦି ଲିରିକ୍ସ ମନେ ଥିବ, ମନେ ଅଛି?
ହଁ, ପଦୁଟେ ମନେ ଅଛି।
ହଁ, ପଦରେ ଚଳିବ।
ହଁ, ପଦଟେ ଗାଉନାହାନ୍ତି।
ଖାଲି ଥିଲା ଏ ଘର ଆଉ ଭୂମି, ତୁ ଆସିଲୁ ଯେ ବେଲ ରୋମି, ତୁ ଆସିଲୁ ତେ ବେଲ ରୋମି, ଆମ ଘରେ ନଥିଲା କିଛି କମି, ତୁ ଆସିଲୁ ଯେ ବେଲ ରୋମି, ତୁ ଆସିଲୁ ଯେ ବେଲ ରୋମି, ଖାଲି ଥିଲା ଏ ଘର ଆଉ ଭୂମି, ତୁ ଆସିଲୁ ଯେ ବେଲ ରୋମି, ତୁ ଆସିଲୁ ଯେ ବେଲ ରୋମି।
क्या बात है, क्या बात है।
ବହୁତ ସୁନ୍ଦର।
ସୋ ଦେବସ୍ମିତା ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ଜାରି ରଖିବା, ବ୍ରେକ୍ ନେବାର ଗୋଟେ ସମୟ ହେଇଛି ବ୍ରେକ୍ରୁ।
କିନ୍ତୁ ବ୍ରେକ୍ କୁ ଯିବା ପୂର୍ବରୁ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। Sonu,
Good morning.
Good morning Kapi ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ କହୁଥିଲେ ସୋନୁ?
ଏଇ ବମିଖାଲରୁ କହୁଛି ଆଜ୍ଞା, ଭୁବନେଶ୍ୱର।
ଆଚ୍ଛା, ଓକେ, କ'ଣ ପଚାରିବେ?
କଣ ପଚାରିବା, ଦେଖିକି ଖୁସି ଲାଗୁଛି, ଭଲ ଲାଗୁଛି, ଆପଣଙ୍କ ସବୁବେଳେ ବି ଦେଖୁଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରୋତ୍ସାହନ କରନ୍ତୁ।
ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇ ମୁଁ ଗୋଟେ କହିବି ତାଙ୍କ ବିଷୟରେ।
ସଙ୍ଗୀତ।
ହଁ, କହୁନାହାନ୍ତି।
ଆପଣଙ୍କ ବିଷୟରେ ସିଏ କ'ଣ କହିବେ, କ'ଣ କୁହନ୍ତୁ, କ'ଣ?
ମୁଁ ସେଇଟା କହିଥିଲି 3 ଦିନ ହେଲା, କହିଲେ ନା ତୁ ମୋ ବିଷୟରେ କିଛି କହିବୁନି।
ଆଚ୍ଛା,
ମୋର ବହୁତ ଭଲ ବନ୍ଧୁ, ସମସ୍ତେ ଭାଇମାନେ ଜାଣିଛନ୍ତି, ଆମେ ମିଶିକି ପ୍ରୋଗ୍ରାମ ଯାଉ, ଘର ସହିତ ବି ଆମର ରିଲେସନ୍ ଭଲ ଅଛି।
ହୁଁ ହୁଁ
ସିଏ ଗୋଟେ ଏଭଳି ମଣିଷ, ମଣିଷମାନଙ୍କ ଛଡ଼ା ଜୀବଜନ୍ତୁକୁ ଏତେ ଭଲ ପାଆନ୍ତି ହାର୍ଟଲି, ଆପଣ ଭାବି ପାରିବେନି।
क्या बात है।
ଏତେ ଭଲ ପାଆନ୍ତି, ତାଙ୍କ ଯେଉଁ ପୋକ ତାକୁ ଛଡ଼େଇବେ, ସେଥିପାଇଁ ଘରେ ଝଗଡ଼ା, ମୋ ସହିତ ଝଗଡ଼ା, ମୋ ହଜବେଣ୍ଡ ସହିତ ଝଗଡ଼ା, ସମସ୍ତଙ୍କ ସହିତ ଝଗଡ଼ା କରନ୍ତି। ରାତି 2ଟା ପର୍ଯ୍ୟନ୍ତ ସେ ବୁଲି ବୁଲି ବିସ୍କେଟ୍ ବାଣ୍ଟିବେ ଏଇ କରୋନା ଟାଇମ୍ରେ, ରୋଗକୁ ଡରୁନାହାନ୍ତି।
କରୋନା ଟାଇମରେ
ସେଇଟା ହେଲା ବହୁତ, ଆଜି ବି ବହୁତ ଅଛି।
ମାନବିକତା ଆଜି ବି ଅଛି।
କିନ୍ତୁ ମୋ କହିବା କଥା, ମୁଁ ଶୋ ମାଧ୍ୟମରେ ଜଣାଉଛି, ସବୁ କରୁଛେ, କିନ୍ତୁ ଯାହାହେଲେ ନିଜକୁ ଟିକେ ଦେଖିବାକୁ ପଡ଼ିବ ନା।
ହଁ, ନିଶ୍ଚୟ।
ଏଇ ଗୀତଟି ବି ଆପଣ ଗାଇଥିଲେ, କେତେ ବର୍ଷ ହେଇଗଲାଣି?
ଆଜ୍ଞା, ଏଇ ଆର ବର୍ଷ 2 ବର୍ଷ ହେଲାଣି।
2 ବର୍ଷ ହେଇଗଲାଣି। ଏଥିରେ ଡ୍ୟାନ୍ସ କଲେନି ଆପଣ? ଆପଣ ଡ୍ୟାନ୍ସ
ହଁ,
କେତେ?
ଭୁଲିଗଲେଣି?
କହୁଥିଲେ ଯେ, କିନ୍ତୁ ସେତେବେଳେ ସେ ବି ସେଇ କରୋନା ସମୟରେ ମୁଁ ଆଉ ଯାଇପାରିଲିନି।
ହଁ,
କହୁଥିଲେ ଏଇ ଗୀତଟା ସ୍ୱତନ୍ତ୍ର, ମାନେ ମୁଁ ଗାଇଥିଲି, ଗୋବିନ୍ଦ ସେନାପତି କଟକରେ, ସିଏ ସ୍ୱର ସଂଯୋଜନା କରିଥିଲେ ସାର୍, ତ ମୁଁ ଗାଇଥିଲି।
ଇଚ୍ଛା ଥିଲା କିନ୍ତୁ। ଆଜ୍ଞା,
ସେ ମୋତେ କହିଲେ
ଗୋବିନ୍ଦ ବାବୁ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି,
ଗୋଟେ ଭଲ ଜିନିଷ ମୋର, ମାନେ ମୁଁ ଜାଣିନି, ମୋତେ ଯିଏ ଦେଖୁଛନ୍ତି ଝିଅ କରିଦେଉଛନ୍ତି।
ଭଲ କଥା ନା?
ମାନେ ଇଭିନ୍ ବି ମୁଁ ଯେଉଁ ଏବେ ଆପାର୍ଟମେଣ୍ଟରେ ରହୁଛି, ସେ ଆମର ସିକ୍ୟୁରିଟି ମଉସା ସାବିତ୍ରୀ ଦିନ ଆସିଲେ, ମା ମୁଁ ଝିଅ କରିବି।
ପୂର୍ବ ଜନ୍ମରେ କାହାର କଣ ଋଣ ଅଛି ବୋଧେ,
ଯାହା ହଉ, ମାନେ
ମାନେ ସେଇଟା ମୋତେ ବହୁତ ଖୁସି ଲାଗେ। ମୋ ପାଖରେ ସେ, ମୁଁ ଭଗବାନଙ୍କୁ ଡାକୁଛି ସବୁବେଳେ ସେଇ ଜିନିଷଟା ମୋ ପାଖରେ ଥାଉ, ସ୍ନେହ ଭଲ ପାଇବା।
ତାହେଲେ ସବୁ ସାବିତ୍ରୀରେ ହଜବେଣ୍ଡ ଭାବୁଥିବେ କି ମୋର ସବୁ ଶ୍ୱଶୁରମାନେ ଭାର ଦିଅନ୍ତି କି।
ସିଏ କହିବେ କିଛି ଆଣନି, ସିଏ କହିବେ କିଛି ଆଣନି।
ସବୁ ତ ମିଳୁଛି।
ତେବେ କଣ ଶୁଣେଇବେ ଏବେ ଆମ ଦର୍ଶକଙ୍କୁ?
ହୁଁ,
ଭାବୁଛି ମାଆଙ୍କର ଗୋଟେ ଗୀତ
ଆଜ୍ଞା
ଠିକ ଅଛି।
ହୁଅନ୍ତି, ସ୍ୱର୍ଗତ ତବଲିଷ୍ଟ ଓଡ଼ିଶାର ରାଧାକାନ୍ତ ନନ୍ଦ, ତାଙ୍କ ସ୍ୱର ସଂଯୋଜନାରେ ଗୋଟେ ମାଆଙ୍କ ଭଜନ।
ଆଜ୍ଞା।
ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟ
ପିଠା ପଣା ସେସବୁ ତ କରିପାରୁଥିବେ।
ପିଠା ବନାନ୍ତି?
ମୋତେ ସବୁ ଜଣା ରୋଷେଇ।
ସତରେ?
ମୋ ମାନେ ମୋର ପସନ୍ଦ ହେଲା ରୋଷେଇ, ମାନେ ଘର କାମ।
ହବି।
ହବି।
ବାହାହେଲା ପରେ ହେଲା ନା ବାହାହେଲା ପୂର୍ବରୁ ବି ଥିଲା?
ପୂର୍ବରୁ ମାନେ ରୋଷେଇ।
ଆଚ୍ଛା,
ଏବେ ତ ପ୍ରୋଗ୍ରାମ ଗଲାବେଳେ ସମୟ ହୁଏ ନା, ସବୁ ମିଶିମାଶି, ମାନେ ମୋ ହଜବେଣ୍ଡ ବହୁତ ହେଲ୍ପ କରନ୍ତି, ବହୁତ ହେଲ୍ପ କରନ୍ତି।
କରନ୍ତି। ତାହେଲେ
ବାଧ୍ୟତାମୂଳକ।
ନାଇଁ,
ଲକଡାଉନରେ କଣ ହେଲ୍ପ କରେଇଛନ୍ତି ବାସନ ମାଜିବାରେ?
ନା, ବାସନ ମାଜି ତ ଆସୁଛନ୍ତି, ବାସନ ମାଜିବାକୁ ନା ଆସୁଛନ୍ତି ନା, ତ ହେଲ୍ପ ନାଇଁ। ସେ ମୋତେ, ମୁଁ ଟିକେ ବେଶୀ କାମ କଲେ ତାଙ୍କ ଦେହରେ ହିଁ ଯାଏ ନା, ଏଇଟା ସତ କଥା।
ଆଚ୍ଛା
ଓହୋ,
ତ ନାଇଁ, ମୋର ନୁହଁ, ସବୁ ସ୍ୱାମୀମାନଙ୍କର, ଭାଇଙ୍କର ବି ସିଏ।
ନାଇଁ, ସବୁ ସମାନଙ୍କ ନଥାଏ।
ମ୍ୟାଡ଼ାମ, ଆପଣ କଭର ସଙ୍ଗସ୍ ବି କରିଛନ୍ତି, ଗୋଟେ ଭଜନଟେ ବି କରିଥିଲେ ଯୋଉଥିରେ ଆପଣ ନିଜେ ଅଭିନୟ ବି କରିଛନ୍ତି।
ଆଜ୍ଞା, ରିସେଣ୍ଟ ସେଇ ସଞ୍ଜୟ ସାର୍ଙ୍କ ମ୍ୟୁଜିକ୍ ଡିରେକ୍ସନ୍।
ତ ଆଗକୁ କିଛି ଗୀତ ଆସୁଛି କି ବିପ୍ଳବଙ୍କର?
ହଁ, ରଥକୁ ମୋର ଆସୁଛି ଗୀତ।
ମାନେ ଭଜନ ଛଡା
ଭଜନ ଛଡ଼ା ହଁ ଆସୁଛି।
ଆଧୁନିକ?
କାଲି ଜଷ୍ଟ ଫୋନ୍ କରିଥିଲେ ମୋତେ ଟିଟଲାଗଡ଼ରୁ, ତ ସେ କହିଲେ ମ୍ୟାଡ଼ାମ୍ ଆପଣ ସମ୍ବଲପୁରୀ ଗୋଟେ ଆମର ଗାଇବେ।
ତ ଆପଣଙ୍କୁ ଆକ୍ଚୁଆଲି ଭଜନ ଗାଇକି ବେଳେ ବେଳେ ଲାଗେ କି ନାଇଁ ମତେ ଏଥିରେ ହିଁ କମ୍ଫର୍ଟ ଲାଗୁଛି, ନିଜକୁ ଲାଗେ କି ନାଇଁ ମୁଁ ଆଧୁନିକ ସେତିକି ଜଷ୍ଟିସ୍ ଦେଇପାରୁଛି ବୋଲି?
ହଁ, ମୁଁ ଭଜନରେ ତ କମ୍ଫର୍ଟ ପୁରା, ତ ଇଚ୍ଛା ବି ଗାଇବାକୁ ଆଧୁନିକ। ଆଧୁନିକ ମାନେ ଏଇ ମେଲୋଡ଼ି ନୁହଁ, ମୁଁ ଏଇ ସ୍ଲୋ ଟାଇପ୍ର ମୋତେ ଭଲ ଲାଗେ ଗାଇବାକୁ।
ତ କେତେବେଳେ ନିଜେ ଭାବିଛନ୍ତି ମୁଁ ବି କମ୍ପୋଜ କରିବି ବୋଲି?
ଗାଇଛି ମୋର, ମୁଁ ଗାଇଛି ଆଧୁନିକ ଗୀତ ଗାଇଛି।
ଆପଣ ଷ୍ଟେଜରେ ବହୁତ ପ୍ରକାରର ଗୀତ ମଧ୍ୟ
ହଁ,
ହଁ, ସବୁ ଗାଏ।
ପରିବେଷଣ କରନ୍ତି, ସେତେବେଳେ ଅଡିଏନ୍ସଙ୍କ ଯାହା ଡିମାଣ୍ଡ ଥାଏ ସେଗୁଡ଼ିକ ମଧ୍ୟ।
ହଁ, ମୁଁ ଆକ୍ଚୁଆଲି ଅଡ଼ିଏନ୍ସକୁ ଦେଖିକି ମୁଁ ଗାଏ ସବୁବେଳେ, ମୋ ଇଚ୍ଛାରେ ନାହିଁ। ମୁଁ ଦେଖିବି ଅଡ଼ିଏନ୍ସ ମାନେ କ'ଣ ଚାହୁଁଛନ୍ତି, ସମସ୍ତେ ଷ୍ଟେଜରେ କ'ଣ କରୁଥିବେ, ମୁଁ ଅଡ଼ିଏନ୍ସକୁ ଦେଖେ ତାଙ୍କ ଆଖି କ'ଣ ଚାହୁଁଛି, କ'ଣ ଅଛି, ମୁଁ ଷ୍ଟେଜ୍ କରିକି ମୁଁ ଷ୍ଟେଜକୁ।
ଟେମ୍ପରାମେଣ୍ଟ କଣ, ପୁରୁଣା ଗୀତ କି ନୂଆ ଗୀତ?
ଆଜ୍ଞା,
ପୁରୁଣା ଗୀତ ଶୁଣିବାକୁ ଚାହୁଁଥିବେ କି ନୂଆ ଗୀତ ଶୁଣିବାକୁ?
କି ନୂଆ ଗୀତ, ଧର ବୟସ୍କ ଲୋକମାନେ ବସିଥିବେ ତ ମୁଁ ତାଙ୍କ ହିସାବରେ ଗାଏ।
ବଟ୍ ନିଜର କୋଉ ଗୀତ ବେଶୀ ଚଏସ୍, ନୂଆ ଗୀତ, ପୁରୁଣା ଗୀତ, ବା ଆଜିର ଯେମିତି ରାପ୍ ସଙ୍ଗ ସବୁ?
ତ ମ୍ୟାଡ଼ାମ୍ ମୋତେ ସବୁ ସିଙ୍ଗର ମାନେ ମୋତେ ସବୁ ଗୀତ ହିଁ ଭଲ ଲାଗେ, ଭଲ ଲାଗେ।
ଭଲ ଲାଗେ।
ଓକେ, ପ୍ରତାପ ବାବୁ ଅଛନ୍ତି ଜଣେ ଗୀତିକାର। Good morning.
Sir ନମସ୍କାର।
ନମସ୍କାର।
ନମସ୍କାର। ଆପଣ ରାଉରକେଲାରୁ,
ସାର୍ ମୁଁ ରାଉରକେଲାରୁ କହୁଛି।
ମୋ ସହରରୁ କହୁଛନ୍ତି, କ'ଣ ପ୍ରଶ୍ନ ପଚାରୁଛନ୍ତି କୁହନ୍ତୁ। ଭଲ ପ୍ରଶ୍ନ ପଚାରିବେ, ନହେଲେ ମୋ ସହରର ନାକ କଟିଯିବ।
ସାର୍ ମୁଁ ଆପଣଙ୍କୁ ତ ଏମିତି ମୌଖିକ ଭାବରେ ଜାଣିଛି। ସର୍ବପ୍ରଥମେ ଜୟ ଜଗନ୍ନାଥ, ସୁପ୍ରଭାତ।
ଧନ୍ୟବାଦ।
ଆଉ ଆଜିର ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରୁଛି
ଧନ୍ୟବାଦ।
ଆଚ୍ଛା, ଏଇଟା
ଏବଂ ଧନ୍ୟବାଦ ଜଣାଉଛି। ମୁଁ ତ ସେ ମୋର ଗୀତ ଗାଇନାହାନ୍ତି, ଆମର ଗୀତିକାର ଇଏ ଆମର ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସଙ୍କ ପାଖରେ ସେ ଅନେକ ଗୀତ ଗାଇଛନ୍ତି ଏବଂ ସବୁବେଳେ ମୁଁ ତାଙ୍କ ଫେସବୁକରେ ତାଙ୍କ ଲାଇଭ୍ ଦେଖେ।
ନା ଆଜ୍ଞା। ଆଚ୍ଛା
ଆଉ ମ୍ୟାଡ଼ାମକୁ ସାଙ୍ଗରେ ମୋର ଫ୍ରେଣ୍ଡ ତ ଅଛି ଏବଂ ସାର୍ ମୋତେ ବି କହିଛନ୍ତି ଯେ ନାଇଁ ମ୍ୟାଡ଼ାମ ଆପଣଙ୍କର କିଛି ଗୀତ ଗାଇବେ, ଆପଣ ତାଙ୍କ ପାଇଁ ଗୋଟେ ଦୁଇଟା ଗୀତ ଲେଖନ୍ତୁ।
ସାର୍, କ'ଣ ପ୍ରଶ୍ନ ପଚାରିବେ?
ମୁଁ ଅଲରେଡ଼ି ପ୍ରଶ୍ନ ପଚାରିଛି ମ୍ୟାଡ଼ାମ, ଆପଣଙ୍କ ସୁମଧୁର କଣ୍ଠରେ ସଞ୍ଜୟ ସାର୍ଙ୍କ ନିର୍ଦ୍ଦେଶନାରେ ଯୋଉ ଗୀତ ଗାଇ ଭଜନ ଗାଇଛନ୍ତି ଆପଣ ସବୁଦିନ ଛାଡୁଛନ୍ତି, ସେଥିରୁ ଗୋଟେ ବଢିଆ ଭଜନ ଆପଣ ଗାଇକି ଶୁଣାନ୍ତୁ।
କୋଉଟା ଖରାପ ଥିଲା ତାହେଲେ? ବାକି ଗୁଡ଼ା ଯୋଉଟା ଗାଇଛନ୍ତି ସେଗୁଡ଼ା ଖରାପ ନା କ'ଣ?
ନାଇଁ ନାଇଁ, ସବୁଠୁ ବଢିଆ ଯୋଉଟା।
ଆଡ଼ା ରାଉରକେଲାର ନାଁ କାଟିଦେଲେ ବୋ, ବୁଝିଲେ ପ୍ରତାପ ବାବୁ, ପୁରାପୁରି ମୋ ସହରର ନାଁ କଟିଗଲା।
ନା ସାର୍, ରାଉରକେଲା
ଆପଣ ପ୍ରଶ୍ନଟା ସିନା ଭଲ ପ୍ରିପେୟାର ହେଇଥାନ୍ତା ଏଇଠି।
ନା ସାର୍।
Thank you, phone କରିଥିଲେ।
sir ପ୍ରଶ୍ନ ତ ସେ ତ ସୁମଧୁର କଣ୍ଠ ସବୁବେଳେ ଗାଇ ଚାଲିଛନ୍ତି।
ତଥାପି ଆମେ ଅନୁରୋଧ କରିବୁ ଗୋଟେ ଗୀତ ଶୁଣିବା ପାଇଁ ତାଙ୍କଠାରୁ।
ନିହାତି।
ମନେ ଅଛି?
ଆଚ୍ଛା, ନିଶ୍ଚୟ
ହଁ, ମୁଁ ତ ଏବେ ରିସେଣ୍ଟ ଯୋଉଟା କହିଲେ ଆପଣ, ନିଜେ ଅଭିନୟ କରିଥିଲି
ରିଲିଜ ହବ।
ହଁ ହଁ ହଁ,
ହୁଁ ହୁଁ
ତ ପୁରୀରେ କରୋନା ସମୟରେ ଯାଇକି।
ଯା ହଉ।
ଆଉ ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କୁ ଚିହ୍ନିବାକୁ ପଡିବ ଆପଣଙ୍କୁ।
Surprise colour.
Madam କୁହନ୍ତୁ।
ମ୍ୟାଡାମ କୁହନ୍ତୁ।
ନମସ୍କାର।
ହ୍ୟାଲୋ।
ନମସ୍କାର।
ନମସ୍କାର ସାର୍।
ଆପଣ ଚିହ୍ନିଛନ୍ତି ନା ଭଲ ଭାବେ?
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ନମସ୍କାର।
ନମସ୍କାର।
ହ୍ୟାଲୋ,
ଆପଣ ଟିଭି ଦେଖନ୍ତୁନି।
ହ୍ୟାଲୋ, ମୁଁ ଲିପିର ଭଉଣୀ କହୁଥିଲି।
ଗଲା ନା କହିଦେଲେ ଆଉ।
ଆପଣ ତ ସରପ୍ରାଇଜ ଦେବା ପାଇଁ କହିଥିଲେ, ଆପଣ ନା କହିଦେଲେ।
ସେ ପା ଏପଟେ ଫୋନରେ କଥା ହଉଛନ୍ତି, ସେପଟେ ଟିଭିକୁ ଡୁଙ୍ଗୁଛନ୍ତି।
ହ୍ୟାଲୋ।
ଆପଣଙ୍କୁ ଆମ କଥା ଶୁଭୁଛି?
ହଁ, ଶୁଭିଲା।
ହଁ, କୁହନ୍ତୁ।
ଆଜ୍ଞା,
ସରପ୍ରାଇଜ ତ ସବୁ ଅଣ୍ଡରୁ ହେଇଗଲା, କୁହନ୍ତୁ ଆଉ।
ଆପଣ ବଡ ନା ସାନ?
ମୁଁ ବଡ଼ ତାଠୁ।
ଆଚ୍ଛା, ବାଡେଇଛନ୍ତି ଆପଣ ତାଙ୍କୁ କେବେ?
ନା, ବାଡେଇନି, ସେ ଗେହ୍ଲା ଭଉଣୀଟା ତାକୁ ବାଡେଇଛି ନା।
ତାହେଲେ କି ବଡ ଆପଣ, ତାହେଲେ କି ବଡ ଆପଣ?
ଆଚ୍ଛା, ଆପଣଙ୍କ ପୁରୁଣା ଡ୍ରେସ୍ ତାଙ୍କୁ ଦେଇଛନ୍ତି ପିନ୍ଧିବାକୁ?
ହଁ, କେବେ କେବେ।
ଆଚ୍ଛା,
କେବେ କେବେ? ଆମ ଆଡେ ତ ପ୍ରଚଳନ ଥାଏ।
ମୋ ଦେଇ ଯେତେବେଳେ ଦେଇ ଯେତେବେଳେ ମୋ ମାଉସୀ ଝିଅ, ସେ ବାହାଘର ହେଇଗଲେ, ତାଙ୍କର ଗୋଟେ ଡ୍ରେସଟା ମୋର ବହୁତ ଭଲ ଲାଗେ, ପିଙ୍କ କଲର୍, ମୁଁ ଲୁଚେଇ ନେଇ ଆସିଥିଲି।
ହଁ, ଜଣେଇଥିଲେ ନା ଜଣେଇନଥିଲେ?
ହଁ, ପରେ ଜଣେଇଲି। ବହୁତ ସେ କଟକରେ ରହନ୍ତି, ଭାଇ ଆମର ସିଓ ଅଛନ୍ତି। ଆଉ ବଡ଼ ମୋଠୁ ଅଛନ୍ତି।
ସିଏ ଆପଣଙ୍କଠୁ ବଡ଼? କେତେ ବଡ଼? ମାଡ଼ ଖାଇଛନ୍ତି ତାଙ୍କଠୁ?
ନାଇଁ, ଦେଇ ମୋତେ ବହୁତ ଭଲ ପାଆନ୍ତି, ମୋତେ ଫୁଲେଇ ଫୁଲେଇ ବୋଲି ଡାକନ୍ତି।
କେବଳ ଭଲ ପାଆନ୍ତି? ଓହୋ, ତାହେଲେ ଆପଣ ଫୁଲେଇ ତାହେଲେ।
ତ ଆପଣ ଫୁଲେଇ?
ହଁ,
ତାହେଲେ ଜଣା ପଡୁଛି ଇଏ ଖୁବ ଫୁଲେଇ। ଆଉ
ତ ଆଚ୍ଛା, ଫୁଲେଇ ମାନେ ଭାରି ଅଭିମାନୀ ବି ଥିବେ,
ବହୁତ ଟିକେ କଥାରେ ମୁଁ ଅଭିମାନ କରେ।
ତ କାମଟା ବଢିଯାଏ ତାହେଲେ ସାର୍ଙ୍କର।
ସପ୍ତାହକ 7 ଦିନ ଆପଣ ଅଭିମାନରେ ପଳଉଥିବ।
ତାହେଲେ ଆଚ୍ଛା, ସିଏ ତାହେଲେ ଗୀତ ଗାଇ ମନାନ୍ତି ନା ଆପଣ ତାଙ୍କୁ ଓଲଟା ଗାଇ ମନାନ୍ତି?
ଗୀତ
ତାହେଲେ କେମିତି ମନାନ୍ତି? ରୋଷେଇ କରିକି, କଥା କହିକି?
ରୋଷେଇ ଆଗେ କରୁଥିଲେ, ଏବେ ତ କ୍ଲାସ୍ ଦେହ ନାଇଁ।
ହଁ, ଏବେ ଦେହ ଛୁଆ ଦେହ ନାଇଁ
ଆକ୍ଚୁଆଲି ଯାହା ବି କରନ୍ତେ ତ ସେ ସକାଳୁ ବସିଲେ ଅନଲାଇନ୍ କ୍ଲାସ୍।
ନାଇଁ ନାଇଁ, ଅଭିମାନ କେମିତି ଭାଙ୍ଗନ୍ତି?
ଅଭିମାନ ଆସି ଭାଙ୍ଗନ୍ତି, ବୁଝେଇ ଦିଅନ୍ତି ଆଉ।
ହେଲା, ଆଉ ବୁଝିଗଲୁ ଆମେ ଆଉ।
ବୁଝିଗଲେ ଏବେ, ଆଉ ଯାହା ବୁଝଉଥିବେ ସିଏ, ଆଉ ଆପଣ ଯାହା ବୁଝୁଥିବେ, ଆଉ ସିଏ ବୁଝେଇବା ଭିତରେ ବି ଆଉ ଗୋଟେ ଅଭିମାନ ପଶି ଯାଇଥିବ। ଓକେ, ଆମେ ଏଠି କିଛି ଅଭିମାନ କରୁନୁ।
ଓକେ,
ଯୋଉ ଅନୁରୋଧ ରହିଥିଲା ସେ ଗୀତଟି
ଆଜ୍ଞା
ଗୀତର
ଟିକେ ଶୁଣେଇହବ?
ଆଜ୍ଞା ଆଜ୍ଞା। ନୀତି ଦେଖୁଥାଏ ମହୋଦଧି କୂଳେ, ନୀଳାଚଳ ଧାମ ତାର କେଡ଼େ ସୁନ୍ଦର। ଶ୍ରୀକ୍ଷେତ୍ରରେ ମୋର ଗୋଟିଏ ଘର, ଘର ନୁହେଁ ସେ ତ ମୋ ଶ୍ରୀମନ୍ଦିର। ଶ୍ରୀକ୍ଷେତ୍ରରେ ମୋର ଗୋଟିଏ ଘର, ଘର ନୁହେଁ ସେ ତ ମୋ ଶ୍ରୀମନ୍ଦିର। ନୀତି ଦେଖୁଥାଏ ମହୋଦଧି କୂଳେ, ନୀତି ଦେଖୁଥାଏ ମହୋଦଧି କୂଳେ, ନୀଳାଚଳ ଧାମ ତାର କେଡ଼େ ସୁନ୍ଦର, ନୀଳାଚଳ ଧାମ ତାର କେଡ଼େ ସୁନ୍ଦର।
ବାह, ବହୁତ ହି ସୁନ୍ଦର।
କ୍ୟା ବାତ ହୈ!
ଆଚ୍ଛା, ତ ଏତେ ଗୀତ ଭିତରୁ ଲିପି ଅପାଙ୍କର ଗୀତ କୋଉଟା ଭାରି ଭଲ ଲାଗେ, ମାନେ ନିଜକୁ ବହୁତ ଭଲ ଲାଗେ?
ବହୁତ ଭଲ ଲାଗେ। ବହୁତ ଗୀତ ତ ଆପଣ ଗାଇଛନ୍ତି।
ମାନେ ଆଉ ଗୋଟେ ଗୋଟେ ଗୀତ ଥାଏ ଅକସ୍ମାତ ଆପଣଙ୍କୁ ପରିଚୟ ଆଣିକି ଦେଇଦିଏ, ମାନେ ଆପଣ ଭାବୁଥିବେ ଏଇ ଗୀତଟା ପପୁଲାର ହେବ, ହୁଏନି, କିନ୍ତୁ ଏଇ ଗୀତଟା ଆପଣ ଏମିତି ଗାଇ ଦେଇଥିବେ ଆଉ ମାନେ ଜାଣିବେ ଦେବସ୍ମିତା ବୋଲି ଯେ ବହୁତ ଭଲ ସିଙ୍ଗର ଅଛନ୍ତି।
ଆଚ୍ଛା, ହଁ, ମୁଁ ଗୋଟେ ଗୀତ ଅଛି ଗାଏ, ମୁଁ ଅଛି ବୋଲି ତୁ ରେ କାଳିଆ, ତୁ ଅଛି ବୋଲି ମୁଁ। ସେ ଗୀତଟା ମୁଁ ସବୁ ଷ୍ଟେଜରେ ଗାଏ ଆଉ ସମସ୍ତେ ବି।
ଆହା, ଆଚ୍ଛା, ତାହେଲେ ଏଇ ଷ୍ଟେଜରେ କାହିଁ ଗାଇନାହାନ୍ତି?
ନିହାତି ନିହାତି।
ହଁ, ଏଇଟା ଗାଇବେ?
ଠିକ, ସେ ଗୀତ ରେଡି କରୁ କରୁ ଆମ ସହିତ ଜଗଦୀଶ ଭାଇ ଅଛନ୍ତି, କଥା ହେଇଯିବା। କଣ୍ଠଶିଳ୍ପୀ ଜଗଦୀଶ, ନମସ୍କାର।
ଜି ମାଇନର,
ନମସ୍କାର ନମସ୍କାର।
G minor.
ଆଜ୍ଞା,
ଭଲ ଅଛନ୍ତି? ସୁସ୍ଥ ଅଛନ୍ତି
ହଁ, ସୁସ୍ଥ ଅଛି।
ଆଜ୍ଞା? କୋଭିଡ ମୁକ୍ତ ଅଛନ୍ତି?
ଆଉ ରଜରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଦେବସ୍ମିତାକୁ ବହୁତ ବହୁତ ଆଶୀର୍ବାଦ। ଆଉ ମୁଁ ଚାହୁଁଥିଲି ଗୋଟେ ଭଲ ଗୀତ ଯଦି କିଛି ଗଜଲ ହେଇପାରିବ କି, ଆମେ ବହୁତ ଲୋକଙ୍କୁ ଏ କରୋନାରେ ଆମେ ହରେଇଛୁ, ତେଣୁ ଗୋଟେ ବଢିଆ ଗୀତ ଥିଲା, ଗଜଲ ଥିଲା ଆମର ଜଗଜିତ ସିଂଙ୍କର, ଚିଠି ନା କୋଇ संदेश ना जाने वो कौन सा देश जहाँ तुम चले गए, चिट्ठी ना कोई संदेश ना जाने वो कौन सा देश जहाँ तुम चले गए, जहाँ तुम चले गए।
ଆପଣ ତ ଗାଇଦେଲେ ଆଉ।
ଏ ଗୀତ ଯଦି ଗାଇବେ ମତେ ବହୁତ
କ୍ୟା ବାତ ହୈ!
ମୁଁ ଭାବୁଛି ସାର୍, ଆପଣ ଯେତେ ସୁନ୍ଦର ଭାବରେ ଗାଇଲେ।
ବଢିଆ ଲାଗିବ।
ଇଏ କଲେଜ ବେଳର ପ୍ରେମିକା ଛାଡିକି ପଳେଇଛନ୍ତି, ସେଇଥିପାଇଁ ବୋଧହୁଏ ଏତେ ଦର୍ଦ ଅଛି ଆପଣଙ୍କ ସେ ଇଏରେ।
ଆଉ ଗୋଟେ କବିତା ସକାଳୁ ସକାଳୁ ମୁଁ ଲେଖିଛି ଆପଣମାନଙ୍କ ପାଇଁ, ସେଇଟା ମୁଁ ଟିକେ କହିଦଉଛି ଆପଣଙ୍କୁ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଆମ ଗାଁ ସାହି ପଡିଶା, ସକାଳୁ ସକାଳୁ କପେ ଚା ଧରି ଦେଖୁଛି ମୁଁ ବ୍ରେକଫାଷ୍ଟ ଓଡ଼ିଶା।
କ୍ୟା ବାତ ହୈ, କ୍ୟା ବାତ ହୈ, ଲଭଲି।
ବାह,
କାହିଁ କାହିଁ କେତେ କଳାକାର ଶୋକୁ ଆସନ୍ତି ଥରକୁ ଥର, କେପି ଗୁଡିଙ୍କର ପ୍ରଶ୍ନ ଧାଡିକି ଧାଡି ଉତ୍ତର ଦିଅନ୍ତି ଆମର କଳାକାର ସବୁ ସବୁ ଧୀରେ ଧୀରେ।
ବାବା,
ଆଉ ଗୋଟେ ଥିଲା କଣ ନା, ଦେଲେ ସମସ୍ତେ ଆଶୀର୍ବାଦ, ଦେଲେ ସମସ୍ତେ ଏହି ପ୍ରୋଗ୍ରାମଟି ବଢି ବଢି ଯାଉ। କେପି ଗୁଡିଙ୍କୁ ମୋ ନମସ୍ତେ।
क्या बात है! ଆମ ତରଫରୁ ଆପଣଙ୍କୁ ନମସ୍ତେ, thank you.
ଆଉ ଯଦି ଛୋଟିଆ ରିକ୍ୱେଷ୍ଟ ରହିବ, ଏଇ ଲେଖାଟା ଯଦି ସେ ତଳେ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ପଠେଇବେ, ତାହେଲେ ଆମେ ବି ସେଟା ସେୟାର କରିପାରିବୁ।
ନିଶ୍ଚିତ, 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 ନିଶ୍ଚିତ,
क्या बात है!
ବହୁତ
ନିଶ୍ଚିତ, ନିଶ୍ଚିତ।
Thank you very much, thank you very much Jagdish ଭାଇ।
ଧନ୍ୟବାଦ।
ତ ଆମେ କଥା ହଉଥିଲେ ଏବଂ ସେ ଯୋଉ ଗୀତଟି ଶୁଣିବେ ବୋଲି କହିଥିଲେ।
ହଁ, ସେ ଗୀତଟା ଆପଣଙ୍କର ଫେଭରେଟ ଗୀତ।
ନିହାତି ନିହାତି। ପୁରା ତବଲାକୁ ଯିବା। ମୁଁ ଅଛି ବୋଲି ତୋରେ କାଳିଆ, ତୁ ଅଛୁ ବୋଲି ମୋ କାଳିଆରେ, ତୁ ଅଛୁ ବୋଲି ମୋ କାଳିଆରେ, ତୁ ଅଛୁ ବୋଲି ମୁଁ ଅଛି ବୋଲି ତୁରେ କାଳିଆ, ତୁ ଅଛୁ ବୋଲି ମୋ କାଳିଆରେ, ତୁ ଅଛୁ ବୋଲି ମୋ କାଳିଆରେ, ତୁ ଅଛୁ ବୋଲି ମୁଁ। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲାନ୍ତା। ମୁଁ ନଥିଲେ କେ ଠାକୁର ଡାକନ୍ତା, ତୁ ନଥିଲେ କେ ଭକତ ବୋଲାନ୍ତା। ଏ ଗୁମର କଥା କାହାକୁ ଅଜଣା, ଏ ଗୁମର କଥା କାହାକୁ ଅଜଣା, ତୋ ଯୋଗୁ ସିନା ମୋ ଯୋଗୁ ସିନା ତୁ କାଳିଆରେ, ତୋ ଯୋଗୁ ସିନା ମୋ କାଳିଆରେ, ମୋ ଯୋଗୁ ସିନା ତୁ।
वाह वाह, क्या बात है ଧନୁ ଭାଇ, क्या बात है, क्या बात है! ବହୁତ ବଢ଼ିଆ, ବହୁତ ଭଲ ଲାଗିଲା।
ବହୁତ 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 ବଢିଆ ହେଲା।
ତେବେ ସିଏ ଯୋଉ ଗୀତଟି ଅନୁରୋଧ କରିଥିଲେ, ସେ ଗୀତର ଚାମଚା ହେଇପାରିବ କି? ଚିଠି ନା ସନ୍ଦେଶ?
ନା ନାଇଁ ନା, ସେ ଗାଇଲେ ତ
ହଁ,
ହଁ, ଗାଇଲେ ତ।
ଆଜି।
ଜଗଦୀଶ ଭାଇ ତ ବହୁତ ସୁନ୍ଦର ବି ଗାଇଲେ।
ମୁଁ ଗୋଟେ ରୋମାଣ୍ଟିକ ଗୀତ ଗାଇ ଦଉଛି
ହଁ, ଗାଇଲେ।
ଓକେ,
ହଁ, ଗୋଟେ ଗାଇଦିଅନ୍ତୁ
ତାଙ୍କ ପାଇଁ, ସ୍ଲୋ।
ଆଚ୍ଛା,
ଆଜି ଗୋଟେ ରଜରେ, କାହିଁକି ଇଏ କରିବେ।
ଆଉ ରଜର ଗୋଟେ ରୋମାଣ୍ଟିକ ଗୀତ ଗାଇଦେ। ସିଏ ଯୋଉ
ହଁ,
ନିଶ୍ଚୟ ନିଶ୍ଚୟ।
ଦର୍ଦ ଗୀତ ଗାଇଲେ।
କାରଣ ଏଇ ସମୟରେ ବହୁତ କୁଆଁରୀ ମନ।
ଜି ସାର୍, ମେଜର ପଦଟେ ଗାଇ ଦଉଛି।
ହଁ,
ବିଲକୁଲ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। ଏ ପାଖରେ ଝରେ ବରଷା, ସେ ପାଖେ ସପନ, ସେ ପାଖେ ସପନ। ସେ ପାଖରେ ହସେ ନୀଳବନ ଭୂଇଁ, କଇଁ ପାଶେ ଆସେ ଅଳି। ଏ ପାଖରେ ମୋହି ହସେ ଯାତନାର ଜଉ ଘରେ ଜଳି ଜଳି। ଏ ପାଖରେ ବହେ କାଳ ବୈଶାଖୀ, ଶିରିହୀନ ଯୌବନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ସପନ, ସେ ପାଖେ ଜୀବନ।
क्या बात है ଭାଗୀରଥି, ବୋବାଲ ବୋବାଲ ଲାଗିଲା, ଏକଦମ ବହୁତ ବଢ଼ିଆ ଲାଗିଲା। ତେବେ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ମୋତେ ମାର୍କେଟିଂ ବହୁତ ଭଲ ଲାଗେ।
ଆଚ୍ଛା,
ଏବେ ପୁରା ଟୋଟାଲି ଜାଣିକି 2 ବର୍ଷ ହେଲା।
ମାନେ ଆଳୁ ପିଆଜ କିଣିବା ପାଇଁ ନା ଯୋଉ ଡ୍ରେସ୍ ପତ୍ର?
ନା, ଆଳୁ ପିଆଜ ଟୋଟାଲି କାହାରି।
ତାହେଲେ ଏଇ ଯୋଉ 2 ବର୍ଷ ଲକଡାଉନ ହେଲା, ବଡ ଦୁଃଖ ଲାଗିଥିବ ତ?
ଅନଲାଇନ୍ ଯାହା ଚାଲିଛି ଆଉ।
ଯାହା ଜାଣିଛି, ବଡ ଦୁଃଖେ ସୁଖେ।
ମାନେ ଯାହା ସିଆଡୁ ଆସେ ଇଆଡ଼େ ସବୁ ଯାଏ।
ନା, ସବୁ ଖର୍ଚ୍ଚ କରେନି, ଦେଇଦିଏ।
ନା, ସାର୍ଙ୍କ ପକେଟରୁ ବି ଯାଏ। ହଁ, ATM କାର୍ଡଟା କାହା ପାଖରେ ଥାଏ?
ATM card ମୁଁ ରଖେନି କେବେ। ସେସବୁ ଜିନିଷ ମାନେ ମୋତେ ଭାରି କଷ୍ଟ, ମୁଁ ରଖେ ନା, ମୁଁ ଦେଇଦିଏ ତାଙ୍କ ଖୁସିରେ। ମୁଁ ଟିକେ ମାର୍କେଟିଂ ଟିକେ ଭଲ ଲାଗେ ଓବିୟସଲି ସବୁ ଲେଡ଼ିସ୍ ମାନଙ୍କୁ।
ମାନେ ଏମିତି କେତେବେଳେ ହଉଥିବ ଡ୍ରେସ୍ ପାଇଁ ବି ଝଗଡା, ଆଣୁଛ ପିନ୍ଧୁନ, ଥରେ ପିନ୍ଧୁଛ ଥୁଆ ହଉଛି, କେବେ ପିନ୍ଧୁଛ?
ହଁ, ଆଉ ଗୋଟେ କଥା, ମୁଁ ମୋର ଯେଉଁ ଡ୍ରେସ୍ କଥା କହିଲେ, ମୁଁ ଷ୍ଟେଜ୍ରେ କେବେ ରିପିଟ୍ ପିନ୍ଧିନି ଆଜି ଯାଏଁ, ସବୁବେଳେ ହିଁ ନୂଆ।
ଝିଅମାନେ ତ ଏମିତି ରିପିଟ୍ ପିନ୍ଧିବା ପାଇଁ ପସନ୍ଦ କରନ୍ତିନି ଖାଲି।
ହଁ,
ସବୁ ସେଇଆ ଦେଖୁନାହାନ୍ତି, ଆଜି ତାସର ପତା ପିନ୍ଧିକି ଆସିଛନ୍ତି। ରଜରେ ତାସ ପତା ପିନ୍ଧା ହୁଏ ବୋଲି ତାସ ପତା ପିନ୍ଧିକି ଆଇଛନ୍ତି ପୁଣି।
ବଢ଼ିଆ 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 ଦେଖାଯାଉଛନ୍ତି ବହୁତ ବଢ଼ିଆ।
ମୁଁ ଥିମ୍ ଅନୁସାରେ ଯାଉଛି।
Okay, ଆଉ ମୁଁ ସେଇଆ କହିଥିଲି ନା ତମ ମୁଣ୍ଡରେ ପେଟେ ବୁଦ୍ଧି ବୋଲି।
You don't know anything.
ରଜ ଶେଷ ରଜ ଆଜି, ସୋ ରଜ ସଙ୍ଗୀତ, ରଜ ଗୀତଟା ଯଦି ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତେ କେମିତି ହୁଅନ୍ତା?
ଆଜ୍ଞା ହଁ, ନିହାତି ରଜ ଗୀତ ସମସ୍ତେ ଜାଣିଛନ୍ତି ପ୍ରାୟ, ମୁଁ ଯେତିକି ଜାଣିଛି ଗାଇଦଉଛି।
ତାହେଲେ ପ୍ଲିଜ ଦିଲେ। ହଁ, ପ୍ଲିଜ।
ଆଉ
ନିଶ୍ଚୟ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ରଜ ଦୋଳି କଟ ମଟ, ହଁ ହଁ ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶେ ଖାଲି ଝଟ ଝଟ, ବଉଳ ଲୋ ଦିଶେ ଖାଲି ଝଟ ଝଟ, ସଙ୍ଗାତ ଲୋ ଦିଶେ ଖାଲି ଝଟ ଝଟ। ଏତିକି ଜାଣିଛି।
क्या बात है, क्या बात है, ଲଭଲି ଲଭଲି, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ବାह।
ତାହେଲେ ଆଗାମୀ ଦିନରେ ଏବେ କ'ଣ ଯୋଜନା ଅଛି? କାରଣ ଏଇ କୋଭିଡ ସମୟରେ ଦେଖିଲୁ ଆମେ କି ବର୍ତ୍ତମାନ ଆଉ ଷ୍ଟେଜ ନାହିଁ, ପ୍ରୋଗ୍ରାମ ନାହିଁ,
ସେଇଟା
ଯାହା
ଅନଲାଇନ ଜରିଆରେ
ତ
ଲାଇଭ୍ ଅନଲାଇନ ଯାହା ହଉଛି,
ପ୍ରୋଗ୍ରାମ ହେଉଛି।
ଲାଇଭ୍ ଅନଲାଇନ୍ ତ ଆସୁ, ମୁଁ ବି କରେ ସବୁବେଳେ ଲାଇଭ୍ ପ୍ରୋଗ୍ରାମ।
କିନ୍ତୁ ସିଏ ଏଠି ଷ୍ଟେଜକୁ ଗଲେ ଯୋଉ ପାରିଶ୍ରମିକ ମିଳେ, ଅନଲାଇନରେ ସେ ପାରିଶ୍ରମିକ ବି ମିଳୁନି।
ପାରିଶ୍ରମିକ ମୋର
ଏଇ ଦି ଭାଇ ବି ଅଛନ୍ତି, ସିଏ ବି ଜାଣିଥିବେ, ସେଠି ଯଦି ଟଙ୍କା 500 ମିଳୁଥିଲା, ଏବେ 150 ଟଙ୍କା ବି ପଚାରୁନାହାନ୍ତି।
ତ ପଇସା ତ
ବରଂ ଟାଇମ ପାସ୍ କରିବା ପାଇଁ ସମସ୍ତେ ଏଇଥିରେ ବେଶୀ ବ୍ୟସ୍ତ ଅଛନ୍ତି।
ଭାଇ, ପଇସା ତ ନିହାତି ମ୍ୟାଟର ସେଟା ସବୁ କଳାକାର, କିନ୍ତୁ ବହୁତ ବଡ଼ ଦୁଃଖ, ବେଶୀ କଳାକାରଙ୍କ ପାଇଁ ଦୁଃଖ ଏଇଟା, ମାନେ ଟୋଟାଲ ସବୁ ବନ୍ଦ ହେଇଗଲା,
ନିଶ୍ଚିତ।
କାହିଁକିନା ସେଇମାନେ ସମ୍ପୂର୍ଣ୍ଣ ରୂପରେ ନିର୍ଭର ଥିଲେ।
ନିର୍ଭର ଥିଲେ, ଟୋଟାଲ ସବୁ ବନ୍ଦ ହେଇକି ଘରେ ସମସ୍ତେ ବସିଲେ। ଆମେ ତ ମୁଁ ମାନେ ଧର ଖୁସି ପାଇଁ କିଏ କିଏ ଅଛନ୍ତି ନିଜର ଜୀବିକା ସେଇଥିରେ ନିର୍ଭର କରୁଛି ସେମାନଙ୍କର। ତ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ଏ ରୋଗକୁ ଜଲ୍ଦି ହଟାନ୍ତୁ ପ୍ରଭୁ, ମାନେ କରୋନା ମହାମାରୀରୁ ମୁକ୍ତ ଦିଅନ୍ତୁ। ତ ସେଇଟା ଆମେମାନେ ଚାହିଁଲେ ବି ହେବ, ଆମେମାନେ ଚାହିଁଲେ ଯାହା ସରକାର ନିୟମ କରିଛନ୍ତି, ମାସ୍କ ପିନ୍ଧିବା, ଟୀକା ନିଅନ୍ତୁ, ହାତେ 10 ହାତ ଦୂରରେ
ବିଲକୁଲ,
ସାମାଜିକ ଦୂରତା ଯାହା ବି
ଆମେ ତ ବହୁତ ଦୂରରେ ରହିଛୁ ଆପଣଙ୍କ ଠାରୁ।
ଦୂରତା ଇଏ କରନ୍ତୁ। ତ ସେଇଆ ମାନେ ଫେସବୁକ୍ ଖୋଲିଲା ଭାଇ ଡର ଲାଗୁଛି, ଡେଲି ଡେଲି ମରଣ, ବେଶୀ ଆମର କଳାକାର ସବୁ ଏମିତି ଚାଲି ଯାଉଛନ୍ତି, ମାନେ ଭାବିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି।
ଆଜ୍ଞା,
ମୁଁ ଅଧା ଟାଇମ୍ ଫେସବୁକ୍ ଖୋଲୁନି। ଆଉ ଭଗବାନ କରନ୍ତୁ ଏ ଦୁଃଖ ଆଉ ନ ଦିଅନ୍ତୁ ସବୁବେଳେ ସବୁବେଳେ। ପୁଣି କରୋନା 24 32 କ'ଣ ଆସିଲାଣି, ବହୁତ ଡର ଲାଗିଲାଣି।
ଚେଷ୍ଟା କରୁଛେ।
ବିଲକୁଲ।
ସେଇଥିପାଇଁ ଆମେ ଭାବୁଛୁ କି ଭଗବାନଙ୍କୁ ସଙ୍ଗୀତ ଭଲ ଲାଗେ, ସଙ୍ଗୀତ ଜରିଆରେ ଆମ ଭାବ ଜଣେଇ ପାରିବା। କାଳେ କୋଉଠି ଆମ କର୍ମର ଫଳ ଆମେ ପାଇଯିବା ଆଉ ଏଇ କରୋନାରୁ ମୁକ୍ତ ଆମେ ହବା।
ନିହାତି ନିହାତି
ବହୁତ ବହୁତ ଧନ୍ୟବାଦ, ଆଜିର ଏ ସକାଳରେ ଆପଣ ଆସିଲେ ଏବଂ ସମୟ ଦେଲେ, ଗୀତ ଶୁଣିଲେ। ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଆମ ଦର୍ଶକମାନଙ୍କୁ ଆପଣ ଗୀତ ଯୋଉ ଶୁଣେଇଛନ୍ତି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ, ଆପଣ ଦୁଇ ଜଣଙ୍କୁ ମୋ ତରଫରୁ, ଆମ ଦୁଇ ଭାଇଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ।
ଧନ୍ୟବାଦ। ଆପଣ ଏମିତି ସୁସ୍ଥ ରହିଥାନ୍ତେ।
ଆଉ ଜଲ୍ଦି ଜଲ୍ଦି ବାକି ସବୁ ଗୀତ ଗୁଡ଼ା ଅପଲୋଡ କରନ୍ତୁ।
ନିହାତି।
Thank you very much Bhagirath ଭାଇ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଧନୁ ଭାଇ, ଆପଣ ତ ଏଇଟା ସେକେଣ୍ଡ ଟାଇମ୍ ହେଲା, ଆଉ ଏମିତି ବାରମ୍ବାର ଆସୁଛନ୍ତି।
ଆଶା କରିବୁ ଏମିତି ବାର ବାର ଦେଖା ଆମେ ହଉଥାଉ।
Thank you very much.
Thank you.
So ଦୋସ୍ତ, ଇଏ ତ ଥିଲେ ଆଜି ଆମ ସହିତ ଦେବସ୍ମିତା ସାମଲ ମହୋଦୟ, ଯାହାଙ୍କ ସହିତ ଆଜିର ସକାଳଟି ଖୁବ୍ ଜମିଲା।
ଆଉ ଆଶା କରୁଛି କି ଆଜିର ରଜ ପର୍ବ ବି ଆପଣଙ୍କର ନିଶ୍ଚୟ ଜମି ଯାଇଥିବ। ବାସ୍ ଯେମିତି ଅନୁରୋଧ ରହିବ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ନିଶ୍ଚୟ ରଖନ୍ତୁ। କୌଣସି ପର୍ବପର୍ବାଣୀ ଶେଷ ନଥାଏ, ଆର ବର୍ଷ ନିଶ୍ଚୟ ଆସିବ, ତେଣୁକରି ସେଇଟା ଶେଷ ପର୍ବପର୍ବାଣୀ କରନ୍ତୁ ନାହିଁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ, ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7ରେ।
ବିଲକୁଲ, ଆଜିର ଏ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ମାନେ ଦେବସ୍ମିତା ମ୍ୟାଡ଼ାମକୁ ଆମ ପାଖରେ କୃଷ୍ଣ ଭାଇ ପହଞ୍ଚେଇଥିଲେ।
Have a good day.
ବହୁତ ବହୁତ ଧନ୍ୟବାଦ କୃଷ୍ଣ ଭାଇ। ଏମିତି ଆପଣ ବି ସହଯୋଗ ଦଉଥାନ୍ତୁ ଆମ ସମସ୍ତଙ୍କୁ। Bye.
Have a good day.